ଜୟ ଜଗନ୍ନାଥ। ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ 1/1/2024 ଠାରୁ 31/12/2024ର ପ୍ରପର୍ଟି ଷ୍ଟେଟମେଣ୍ଟକୁ ଆମେ କିପରି ଫିଲ୍ଅପ୍ କରିବା। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ HRMS Odisha search କରିବା, ତାକୁ ଆମେ କ୍ଲିକ୍ କରିବା। ବର୍ତ୍ତମାନ ସେହି ଲିଙ୍କରେ HRMS ଓଡ଼ିଶାର କ୍ଲିକ୍ କରିବା। ଆପଣଙ୍କର ଏହିପରି ଗୋଟିଏ ସର୍ଫେସ୍ ଓପେନ୍ ହେବ। ପର୍ସନାଲ୍ ଲଗ୍ଇନ୍ ଅଛି, ସେଠି କ୍ଲିକ୍ କରିବା। ତାପରେ ଏଠି ଆପଣଙ୍କର ୟୁଜର୍ ID, password ଦେଇ ଲଗ୍ଇନ୍ ହେବା। ଏଠି ଦେଖିବେ ମାଇ ରିପୋର୍ଟ। ତାପରେ ଅଛି ଏଠି ଦେଖନ୍ତୁ, ରିକ୍ୱେଷ୍ଟ ଅର୍ ସବମିସନ୍ ପାଖରେ ଅଛି ପ୍ରପର୍ଟି ଷ୍ଟେଟମେଣ୍ଟ, ତାକୁ କ୍ଲିକ୍ କରିବେ। ବର୍ତ୍ତମାନ ଆପଣଙ୍କର ଯେଉଁ ଇଣ୍ଟରଫେସ୍ ଓପେନ୍ କରିବ, ସେଠି ଆପଣମାନେ ଯେଉଁ ଯେଉଁ ବର୍ଷର ପ୍ରପର୍ଟି ଷ୍ଟେଟମେଣ୍ଟ ଦେଇଥିବେ, ସେସବୁ ଶୋ ହେବ। ମୁଁ 21, 22, 23ର ଦେଇଛି। ଫର୍ମ ସବମିସନ୍ ଦେଖାଉଛି। ତଳେ ଦେଖନ୍ତୁ, ଲେଖା ହୋଇଛି ଆଡ଼୍ ନ୍ୟୁ ଗ୍ରୀନ୍ କଲର୍ରେ। ଆପଣ ନୂଆ ପ୍ରପର୍ଟିକୁ ଏଠି ଆଡ଼୍ କରିବେ। ଦେଖନ୍ତୁ, ଏଠି ଫାଇନାନ୍ସିଆଲ ଇୟର୍ ପଚାରିଛି। ତ ଫାଇନାନ୍ସିଆଲ ଇୟର୍ ଆମେ କ୍ଲିକ୍ କଲା ପରେ ଦେଖାଉଛି 2024, ତାକୁ ଆମେ ସିଲେକ୍ଟ କରିଦେବା। ବର୍ତ୍ତମାନ ପେ ସ୍କେଲ୍ ଆପଣଙ୍କର ଯାହା ଅଛି ଦେଇଦେବେ। ବେସିକ୍ ଅଟୋମେଟିକ୍ ଲେଖା ଥିବ। ପୁଣି ଗ୍ରେଡ଼୍ ପେ କେତେ ସେଠି ଏଣ୍ଟ୍ରି କରିଦେବେ। ଆପଣଙ୍କ ଗ୍ରେଡ଼୍ ପେ ଯାହା ଥିବ ତାକୁ ଏଠି ପକାଇଦେବେ ଏହିପରି ଭାବରେ। ତାପରେ ଲେଖା ହେଇଛି ଫ୍ରମ୍। ଫ୍ରମ୍ ମାନେ ଆପଣ ମନେ ରଖନ୍ତୁ 1/1/2024 ଏବଂ ଆମର ଟୁ ହେବ 31 ଡିସେମ୍ବର 2024। ଫର୍ମ ସବମିସନ୍ ଦରକାର ନାହିଁ। କପି ଫର୍ମଟାକୁ, ଆପଣଙ୍କର ଫର୍ମ ସବମିସନ୍ ଦରକାର ନାହିଁ। କପି ଫର୍ମକୁ କ୍ଲିକ୍ କଲେ ଆପଣ ଯେଉଁ ଯେଉଁ ମସିହାର ଦେଇଥିବେ ସେସବୁ ଲେଖା ହୋଇଥିବ। ଆପଣ ରିସେଣ୍ଟ ଇୟର୍ଟାକୁ କ୍ଲିକ୍ କରିବେ। ତାପରେ ଏଠି ଓକେକୁ କ୍ଲିକ୍ କରିଦେବେ। ବର୍ତ୍ତମାନ ଓକେକୁ କ୍ଲିକ୍ କଲା ପରେ ସିଏ ପଚାରିବ, ଏପରି ଦେଖାଉଛି apps HRMS Odisha.government, ସେ ସିଲେକ୍ଟ କରିବାକୁ ସେ କହିଛି। ସେଠି ଆପଣ ଓକେ ମାରି କରିବେ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର 2024 ମସିହାର ଶୋ କଲା। ଏଠି 2024 ମସିହାର ଶୋ କରିଗଲା ଫାଇନାନ୍ସିଆଲ ଇୟର୍ଟା। ତାପରେ ବର୍ତ୍ତମାନ ଆମେ କ'ଣ କରିବା? ତାକୁ କ୍ଲିକ୍ କଲେ ସିଏ ୟେଲୋ ହେଇଯିବ। ତାପରେ ଆମେ ତଳେ ଦେଖନ୍ତୁ, ଏଡ଼ିଟ୍ ଆଉ ଭ୍ୟୁ ଯେଉଁ ଦେଇଛି ତାକୁ କ୍ଲିକ୍ କରିବା। ଏଡ଼ିଟ୍ ଆଉ ଭ୍ୟୁକୁ କ୍ଲିକ୍ କଲେ ଆପଣଙ୍କର ଏହିପରି ଇଣ୍ଟରଫେସ୍ ଓପେନ୍ ହେବ। ଏଠି ଅଛି ଇମୁଭେବୁଲ୍ ପ୍ରପର୍ଟି, ନ୍ୟୁ ପ୍ରପର୍ଟି ଅଛି, ଏଡ଼ିଟ୍ ପ୍ରପର୍ଟି ଅଛି, ରିମୁଭ୍ ପ୍ରପର୍ଟି ଅଛି। ବର୍ତ୍ତମାନ ତଳେ ଦେଖନ୍ତୁ, ମୁଭେବୁଲ୍ ପ୍ରପର୍ଟି ଦେଇଛି, ସେହିପରି new property, edit property, remove property ଦେଇଛି। ବର୍ତ୍ତମାନ ଆମେ ଇମୁଭେବୁଲ୍ ପ୍ରପର୍ଟିକୁ ଯିବା। ସେଠି ଆମେ ଦେଖିବା ନୂଆ ପ୍ରପର୍ଟି କ'ଣ କ'ଣ ଆମେ ଆଡ଼୍ କରିପାରିବା। ଦେଖନ୍ତୁ, ପ୍ରପର୍ଟିର ଇନଫର୍ମେସନ୍ ଆମକୁ ଡେସ୍କ୍ରିପସନ୍ ଅଫ୍ ଆଇଟମ୍ ପଚାରିଛି। ସେଠି ଅଛି ଲ୍ୟାଣ୍ଡ, ହାଉସ୍ ଆଉ ଅଦର ଇମୁଭେବୁଲ୍ ପ୍ରପର୍ଟି। ମନେକର ଗୋଟେ ଏକ୍ଜାମ୍ପଲ୍ ନିଆଯାଉ, ହାଉସ୍ଟେ ଆପଣ କିଣିଲେ, ତ ତା'ର ଡେସ୍କ୍ରିପସନ୍ ଅଫ୍ ଆଇଟମ୍ ଅଛି, ଲୋକେସନ୍ ପଚାରିଛି, ଏରିଆ ପଚାରିଛି, ସବୁ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଦେଖନ୍ତୁ, ରେଡ଼୍ରେ ଯେଉଁ ଦେଇଛି ସେଇ ଦୁଇଟି ଫିଲ୍ଡ କରିବା କମ୍ପଲସରି ରହିଛି, ଭ୍ୟାଲ୍ୟୁ ସେଇଟା। ତାପରେ whose name the asset is or was, କାହା ନାଁରେ ପ୍ରପର୍ଟି ଗୁଡ଼ାକ ଅଛି, ମାନେ ହାଉସ୍ଟା ଯଦି କିଣିଲେ କାହା ନାଁରେ, ପେଟର୍ନାଲ ନା ଯେକୌଣସି ଭିତରୁ ଗୋଟେ ଚୁଜ୍ କରିବାକୁ ପଡ଼ିବ ଆପଣଙ୍କୁ। ଆପଣ ମନେକର ପେଟର୍ନାଲ ଚୁଜ୍ କଲେ, ତ date of acquisition or disposal, ଆପଣ କେଉଁ ଦିନ କିଣିଥିଲେ, ଯଦି କିଣିଲେ କିଣିବା ଡେଟ୍ ପକାଇବେ, ନହେଲେ ଡିସ୍ପୋଜାଲ୍ କଲେ ଯେଉଁଦିନ ଯଦି ବିକିଦେଲେ ତ ଡିସ୍ପୋଜାଲ୍ ଡେଟ୍ ପକାଇବେ। ଏହିପରି ଭାବରେ ଫିଲ୍ଅପ୍ କଲା ପରେ ଦେଖନ୍ତୁ, ସେଭ୍ ଅପସନ୍, ସେଭ୍କୁ କ୍ଲିକ୍ କରିଦେବେ। ବର୍ତ୍ତମାନ ଯଦି ଆପଣଙ୍କୁ ଲ୍ୟାଣ୍ଡକୁ ଏଡ଼ିଟ୍ କରିବାର ଅଛି, ତ ସେଇଟାକୁ ଟଚ୍ କରିବେ, ୟେଲୋ ହେଇଯିବ। ତାପରେ ଦେଖନ୍ତୁ, ଏପଟେ ସାଇଡ଼୍ରେ ତାର ଡିଟେଲ୍ସ ପୁରା ଶୋ କରିବ। ସେ ଡିଟେଲ୍ସ ଗୁଡ଼ାକୁ ଆପଣ କ'ଣ କ'ଣ ସବୁ ଏଡ଼ିଟ୍ କରିବାର ଅଛି, ତାକୁ କ୍ଲିକ୍ କରିକି ସେଭ୍ ଅପସନ୍କୁ ପୁଣି ଟଚ୍ କରିଦେବେ।
ଏଇଟା ନ୍ୟୁ ପ୍ରପର୍ଟି ଏଡ଼ିଟ୍। ଦେଖନ୍ତୁ, ଏଠି ନ୍ୟୁ ପ୍ରପର୍ଟି, ଏଇଟା ଆମେ ଦେଖିବା ମୁଭେବୁଲ୍ ପ୍ରପର୍ଟିରେ କ'ଣ ନ୍ୟୁ ପ୍ରପର୍ଟି ଦେଖାଉଛି। ଦେଖନ୍ତୁ, ଡେସ୍କ୍ରିପସନ୍କୁ ଟଚ୍ କଲା ପରେ କ'ଣ କ'ଣ ଶୋ କରୁଛି? Cash, bank balance, credit, insurance, other movable, ଏଗୁଡ଼ା ସବୁ ଦେଖାଉଛି। ମନେ କରାଯାଉ ମୁଁ ଗୋଟେ କାର୍ କିଣିଲି, ସେଠି କାର୍ ଟଚ୍ କରିଦେଲି। ତାପରେ ତା'ର ଭ୍ୟାଲ୍ୟୁ ପକାଇବା। ଯେଉଁଗୁଡ଼ାକ ରେଡ଼୍ ହୋଇଛି ସେଗୁଡ଼ିକ କରିବା କମ୍ପଲସରି ଅଛି, ଆଉ ଅଲଗା ଗୁଡ଼ିକ କମ୍ପଲସରି ନାହିଁ। ଆପଣ ଚାହିଁଲେ କରିପାରିବେ, ନ କଲେ ବି ଚଳିବ। ତାପରେ ମୁଁ କାର୍ଟି ମନେକର ଲୋନ୍ରେ କିଛି ଆମାଉଣ୍ଟ ଆଣିଛି, ତ ସେଠି ଲୋନ୍ ପକାଇବି। ନହେଲେ ଯଦି ପୁରା ପେମେଣ୍ଟ ଦେଇକି ଆଣିଛି, ତ ପୁରା ପେମେଣ୍ଟ ମୁଁ ଲେଖିଦେବି ଭ୍ୟାଲ୍ୟୁରେ। ତାପରେ କାହା ନାଁରେ ଅଛି ଏ ଭିତରୁ ଚୁଜ୍ କରିବି। ହଜବେଣ୍ଡଙ୍କ ନାଁରେ ଅଛି, ତ ମୁଁ ଏଠି ହଜବେଣ୍ଡ ବୋଲି ଚୁଜ୍ କରିଦେଲି। ତାପରେ ଏକ୍ୱିଜିସନ୍ ଆଉ ଡିସ୍ପୋଜାଲ୍ ଡେଟ୍, କେଉଁ ଡେଟ୍ରେ ମୁଁ ଆଣିଛି ସେ ଡେଟ୍ ପକାଇବି। ଯଦି ଆପଣଙ୍କର ଡିସ୍ପୋଜାଲ୍ କରିବାକୁ ଥିବ, ତ ଡିସ୍ପୋଜାଲ୍ ଡେଟ୍ ପକାଇବେ। ଏହିପରି ଭାବରେ ସବୁ କଲା ପରେ ଆପଣ କେମିତି କିଣିଲେ, ସେଭିଂରୁ କିଛି କିଣିଲି ଆଉ କିଛି ଲୋନ୍ ଆଣିଲି, ଯଦି ଦୁଇଟି ଯାକ ମେନସନ୍ କରିଦେବେ। କଲା ପରେ ସେଭ୍ ଅପସନ୍କୁ କ୍ଲିକ୍ କରିଦେବେ। ଏହିପରି ଭାବରେ ଦେଖନ୍ତୁ, ତଳେ ମୋର କାର୍ଟି ଆଡ଼୍ ହୋଇଯାଇଛି। ଏହିପରି ଆପଣଙ୍କର ନୂଆ ନୂଆ ପ୍ରପର୍ଟି ଯାହା କିଣିଲେ ତାକୁ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ବ୍ୟାଙ୍କ ବାଲାନ୍ସକୁ ମୋର ଡିଲିଟ୍ କରିବାକୁ ଚାହୁଁଛି। ତାକୁ କ୍ଲିକ୍ କଲା ପରେ ତାହା ୟେଲୋ ହେଇଗଲା ଏଠି। ତାପରେ ପଚାରୁଛି, "Are you sure to delete?" ତାପରେ ମୁଁ କ'ଣ କରିବି ନା ଓକେ କରିଦେବି। ତ ମୁଁ ଯେତେବେଳେ ଓକେକୁ କ୍ଲିକ୍ କରିବି, ମୋର ବ୍ୟାଙ୍କ ବାଲାନ୍ସଟି ଡିଲେଟ୍ ହୋଇଯିବ ପ୍ରପର୍ଟିରୁ। ଦେଖନ୍ତୁ, ତଳେ ଦେଇଛି submit. Once the property is submitted, it cannot be editable. ତେଣୁ ଆପଣ ଶେଷରେ ହିଁ ସବୁ କାମ ସରିଲା ପରେ ସବମିଟ୍ କରିବେ। ଦେଖନ୍ତୁ, ଏଠି ମୋର 2024 ମସିହାର ଆପଣ ଡେଟ୍ଟିକୁ ଚେକ୍ କରିଦେଲି। ଏଠି ଭ୍ୟୁ ମୁଁ ଦେଖିବାକୁ ଚାହୁଁଛି, ତ ମୋର ପୁରା ଭ୍ୟୁକୁ ଯାଇକି ଡିଟେଲ୍ସ ଏଠି ପୁରା ଆସିଯିବ। ଆପଣ ଭଲସେ ଚେକ୍ କରିଦେବେ ସବୁ ଠିକ୍ ଅଛି ନା ନାହିଁ। ଚେକ୍ କଲା ପରେ ଯାଇକି ଶେଷରେ ସବମିଟ୍ କରିବେ। ଏଠି not submitted ଦେଖାଉଛି, ତାକୁ ପୁଣି କ୍ଲିକ୍ କରିବି। ମୋର ସବୁ କାମ ସରିଗଲା। ସବୁ ଠିକ୍ସେ ଚେକ୍ କଲା ପରେ ଏଠି ସବମିଟ୍କୁ କ୍ଲିକ୍ କରିଦେବି। ବର୍ତ୍ତମାନ ଦେଖନ୍ତୁ, ସେ ଏପରି ପଚାରିବ, "Once the property is submitted, it can not be editable. ଆପଣ ଓକେ କରିବେ ନା କ୍ୟାନସଲ୍ କରିବେ?" ମୋର ସବୁ ଠିକ୍ ଅଛି, ତ ମୁଁ ଓକେ କରିଦେଲି। ତାପରେ ଏଠି ମୋର ମୁଁ ଡାଉନଲୋଡ଼୍ କରିଦେବି। ଯାହା ଯାହା ମୁଁ ପ୍ରପର୍ଟି ଷ୍ଟେଟମେଣ୍ଟରେ ଦେଇଛି, ଏଠି ମୋର ଡାଉନଲୋଡ଼୍ ଅପସନ୍ରେ ସବୁ ଡାଉନଲୋଡ଼୍ ହେଇଯିବ। ଏହିପରି ଭାବରେ ଦେଖନ୍ତୁ, ଏଠି 2024 ମସିହା 1 ଜାନୁଆରୀଠୁ ମୋର ପୁରା 2024 ମସିହା ସବମିଟେଡ଼ ହୋଇଗଲା, ଗ୍ରୀନ୍ କଲର୍ ହୋଇଗଲା। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ହୋଇଥିବ। ଯଦି ହେଲ୍ପଫୁଲ୍ ହୋଇଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମତାମତ କମେଣ୍ଟ ମାଧ୍ୟମରେ ପ୍ରଦାନ କରନ୍ତୁ। ଧନ୍ୟବାଦ।